Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଅଛନ୍ତି। ତାଙ୍କର ଅନୁଗ୍ରହକୁ ମନେ ପକାଇ, ତାଙ୍କର ଆଶୀର୍ବାଦକୁ ମନେ ପକାଇ, ତାଙ୍କର ବାକ୍ୟକୁ ଆମମାନେ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ ମହତ୍ୱପୂର୍ଣ୍ଣ ସୁଯୋଗ ଦେଇଛନ୍ତି। ଏଥି ନିମନ୍ତେ ଆସୁ ଆମମାନେ ପ୍ରତ୍ୟେକ ଏହି ସମୟକୁ ଆମମାନେ ତାଙ୍କ ନିମନ୍ତେ ଅର୍ପଣ କରିବା। ଏହି ସମୟକୁ ଆମମାନେ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ ଏହି ଅଳ୍ପ ସମୟ ବିତେଇବା। ଆପଣମାନେ ଆଜି ମୋ ସହିତ ମାଥିଉ ଲିଖିତ ସୁସମାଚାର 14 ପର୍ବର 13 ପଦରୁ ଆମମାନେ 21 ପଦ ଯାଏ ପାଠ କରିବା। ଏଇଠି କ'ଣ ଲେଖା ହେଇଛି ଆମେ ଦେଖିବା। ଯୀଶୁ ତାହା ଶୁଣି ସେଠାରୁ ଅନ୍ତର ହୋଇ ନୌକାରେ ଗୋଟିଏ ନିର୍ଜନ ସ୍ଥାନକୁ ପ୍ରସ୍ଥାନ କଲେ। ଲୋକସମୂହ ଏହା ଶୁଣି ନଗର ଗୁଡ଼ିକରୁ ଆସି ପାଦଗତିରେ ତାହାଙ୍କର ପଶ୍ଚାତ ଗମନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଯାଉଛନ୍ତି, ଏହା ଶୁଣି ଲୋକମାନେ ପାଦଗତିରେ ତାଙ୍କର ପଶ୍ଚାତ ଗମନ କଲେ। ତାଙ୍କୁ ଲୋକମାନେ ଗମନ କଲେ, ତାଙ୍କୁ ଲୋକମାନେ ତାଙ୍କ ପଛରେ ଲୋକମାନେ ଗଲେ। 14 ପଦରେ ଲେଖା ହେଇଛି, ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। Praise the Lord. ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାରେ ବିଗଳିତ ଅଟନ୍ତି, ଯିଏକି ରୋଗୀମାନଙ୍କ ନିମନ୍ତେ ଆରୋଗ୍ୟକାରୀ ଅଟନ୍ତି, ଯିଏକି ରୋଗୀମାନଙ୍କର ରୋଗ ନିମନ୍ତେ ମନୋଯୋଗୀ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଦୟାରେ ବିଗଳିତ। ସେଇ ପ୍ରଭୁ ଆଜି ଆମ୍ଭମାନଙ୍କ ନିମନ୍ତେ ସେ ଦୟାରେ ବିଗଳିତ। ଆଜି ଯଦି ଆମମାନେ ରୋଗାଗ୍ରସ୍ତ ଅଟୁ, ତେବେ ଏହି ବାକ୍ୟ ଅନୁସାରେ ଆମ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଆମ ପ୍ରତ୍ୟେକ ରୋଗରୁ ଆମକୁ ମୁକ୍ତି ଦେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ହଉ। ପୁଣି ଲେଖା ହେଇଛି, ବେଳ ଗଡ଼ିଯିବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ। ବେଳ ଗଡ଼ିଗଲାଣି, ଲୋକମାନେ ତାଙ୍କ ନିକଟରେ ବସିଛନ୍ତି। ଶିଷ୍ୟମାନେ କହୁଛନ୍ତି, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଲାଣି। ଏଣୁ ଲୋକ ସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। ଶିଷ୍ୟମାନେ କହୁଛନ୍ତି, ଏଇ ଜାଗାରେ କିଛି ନାହିଁ, ଲୋକମାନଙ୍କୁ ବିଦାୟ ଦିଅନ୍ତୁ, ନିଜ ନିଜ ଗ୍ରାମକୁ ଯାଆନ୍ତୁ ଏବଂ ସେମାନେ ନିଜ ନିଜ ନିମନ୍ତେ ଖାଦ୍ୟକୁ କିଣି ଆଣନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ। Praise the Lord. ପ୍ରଭୁ ପ୍ରତ୍ୟେକଙ୍କର ହୃଦୟକୁ ଦେଖନ୍ତି, ପ୍ରତ୍ୟେକଙ୍କର ଅନ୍ତରକୁ ଦେଖନ୍ତି। ବାକ୍ୟ ନିମନ୍ତେ କ୍ଷୁଧା ଏବଂ ତୃଷାରେ ସେ ଲୋକମାନଙ୍କୁ ଦେଖୁଛନ୍ତି। ସେମାନଙ୍କୁ ନିଜ ନିଜ ଗ୍ରାମମାନଙ୍କ ନିକଟକୁ ଯିବାକୁ ସେ ଅନୁମତି ଦେଉନାହାନ୍ତି। ସେମାନଙ୍କର ଯିବାର ଆବଶ୍ୟକତା ନାହିଁ। ସେମାନଙ୍କ ନିମନ୍ତେ ପ୍ରଭୁ କିଛି କରୁଛନ୍ତି। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। Praise the Lord. ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। ସେମାନେ ତାହାଙ୍କୁ କହିଲେ, ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଆମ୍ଭମାନଙ୍କର ଏଠାରେ କେବଳ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଅଛି। ଶିଷ୍ୟମାନେ କହୁଛନ୍ତି, ଆମ ପାଖରେ କେବଳ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଅଛି। ଏତେ ଲୋକଙ୍କ ନିମନ୍ତେ ତାହା କେମିତି ସମ୍ଭବପର ହେବ? ଯୀଶୁ କ'ଣ କହୁଛନ୍ତି? ସେ କହିଲେ, ଯୀଶୁ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। Praise the Lord. ଯିଏକି ଦୟାରେ ବିଗଳିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ପାଞ୍ଚଟି ରୋଟି ଦୁଇଟି ମାଛକୁ ଏଠାରେ ମୋ ନିକଟକୁ ଆଣ। ଯିଏକି ଅଦ୍ଭୁତ କର୍ମ କରିବାରେ ଆଶ୍ଚର୍ଯ୍ୟ, ସେ କହୁଛନ୍ତି, ତାହା ମୋ ନିକଟକୁ ଆଣ। ଆଜି ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ କହୁଛନ୍ତି, ତାହା ମୋ ନିକଟକୁ ଆଣ। ଶିଷ୍ୟମାନେ ତାହା ତାଙ୍କ ନିକଟକୁ ନେଉଛନ୍ତି। ପୁଣି ସେ ଲୋକ ସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ ସେ ସେହି ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକ ସମୂହକୁ ଦେଲେ।
ଆଜି ଆମ୍ଭମାନଙ୍କର ହୃଦୟ, ଆଜି ଆମ୍ଭମାନଙ୍କର ମନ ଆମେ ତାଙ୍କଠାରେ ଦେଉ, ଆମେ ତାଙ୍କଠାରେ ଲଗାଉ, ଯିଏକି ସ୍ୱର୍ଗର ସମସ୍ତ ଅଧିକାରରେ ପରିପୂର୍ଣ୍ଣ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆଶୀର୍ବାଦରେ ପରିପୂର୍ଣ୍ଣ। 20 ପଦରେ ଲେଖା ହେଇଛି, ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। Praise the Lord. ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ। ହାଲେଲୁୟା। ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଆଉ ତୃପ୍ତ ହେଲା ପରେ ଯାହା ବଳକା ଖାଦ୍ୟ, ଲେଖା ହେଇଛି, ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୁଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ଯାହା ସମସ୍ତେ ଖାଦ୍ୟ ଖାଇଲା ପରେ ବଳକା ହେଇଥିଲା ଭଙ୍ଗା ରୁଟି, ତାହା 12 ଟୋକାଇ ଭର୍ତ୍ତି କଲେ। ଏ 12 ଟୋକାଇ ଯେଉଁ ଭର୍ତ୍ତି କରାହେଇଛି, ଏଟା କାହା ନିମନ୍ତେ ଭର୍ତ୍ତି କରାହେଇଛି? କାହା ନିମନ୍ତେ ବଳକା ହେଇଛି? ଏ 12 ଟୋକାଇ କ'ଣ ଅଟେ? ଏ 12 ଟୋକାଇ ହେଉଛି 12 ଜଣ ଶିଷ୍ୟ ପ୍ରଚାର କରିଥିବା ବାକ୍ୟ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ, ସେ 12 ଜଣ ଶିଷ୍ୟଙ୍କୁ ବାଛିଥିଲେ ଆଉ ସେମାନଙ୍କୁ ସେ ସାରା ପୃଥିବୀରେ ବାକ୍ୟ ପ୍ରଚାର କରିବା ପାଇଁ ଅଧିକାର ଦେଲେ। ସେମାନେ ସାରା ପୃଥିବୀରେ ବାକ୍ୟ ପ୍ରଚାର କରିଛନ୍ତି। ଯିଏ 12 ଜଣ ଶିଷ୍ୟ, ସେଇ 12 ଜଣ ଶିଷ୍ୟଙ୍କର ବାକ୍ୟକୁ ଆମକୁ କର୍ଣ୍ଣପାତ କରିବାକୁ ପଡ଼ିବ। ଏ 12 ଜଣ ଶିଷ୍ୟଙ୍କର ବାକ୍ୟକୁ ଆମମାନଙ୍କୁ ଶ୍ରବଣ କରିବାକୁ ପଡ଼ିବ। ଏ 12 ଜଣ ଶିଷ୍ୟଙ୍କ ବାକ୍ୟକୁ ଆମମାନଙ୍କୁ ନିଜ ହୃଦୟରେ ସ୍ଥାନ ଦେବାକୁ ପଡ଼ିବ। ଖ୍ରୀଷ୍ଟରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଶିଷ୍ୟଙ୍କୁ ଅଧିକାର ଦେଇଥିବା ପରି ଆଉ କାହାକୁ ସେ ଅଧିକାର ଦେଇନାହାନ୍ତି। ସେ କହୁଛନ୍ତି, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହେଇଅଛି, ତୁମ୍ଭେମାନେ ଯାଅ, ସମଗ୍ର ଜାତିର ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର କର। Praise the Lord. ଯଦି ଆମ୍ଭେମାନେ ତାହାଙ୍କର ବାକ୍ୟକୁ ଶୁଣିବା, ତେବେ ପ୍ରେରିତମାନଙ୍କର ପ୍ରଚାରିତ ବାକ୍ୟକୁ ଶୁଣିବା ଆମ୍ଭମାନଙ୍କର ଆବଶ୍ୟକତା ରହିଅଛି। କାରଣ ପ୍ରେରିତମାନଙ୍କୁ ବାକ୍ୟ ପ୍ରଚାର କରିବାରେ ଅଧିକାର ଦିଆଯାଇଥିଲା, ସେମାନଙ୍କୁ ବାପ୍ତିସ୍ମ ଦେବାର ଅଧିକାର ଦିଆଯାଇଥିଲା, ସେମାନଙ୍କୁ ପ୍ରଭୋଜ ଦେବାର ଅଧିକାର ଦିଆଯାଇଥିଲା, ସେମାନଙ୍କୁ ପ୍ରଚାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଆଉ ପ୍ରେରିତ ଶିଷ୍ୟମାନେ ତାଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ଅଧିକାର ପାଇଥିଲେ। 21 ପଦରେ ଲେଖା ହେଇଛି, ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପ୍ରାୟ 5000 ପୁରୁଷ ଥିଲେ। ଯେତିକି ଲୋକମାନେ ଖାଇକି ସମସ୍ତେ ଥିଲେ, ସେମାନେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପୁରୁଷ ସଂଖ୍ୟା ହେଉଛି 5000 ପୁରୁଷ। Praise the Lord. ଦୟାରେ ବିଗଳିତ ଅଦ୍ଭୁତ କର୍ମ କରିବାରେ, ଆଶ୍ଚର୍ଯ୍ୟ କର୍ମ କରିବାରେ ଆମମାନଙ୍କର ଅଦ୍ୱିତୀୟ ପ୍ରଭୁ ସଦାପ୍ରଭୁ, ସେ ଏହି ସମସ୍ତ ଅଲୌକିକ କର୍ମ କରିଛନ୍ତି, ଯାହାକି ଆମ ନିମନ୍ତେ ବଳକା ରଖିଦେଇଛନ୍ତି 12 ଟୋକାଇ 12 ଜଣ ଶିଷ୍ୟଙ୍କ ପ୍ରଚାରିତ ବାକ୍ୟ। Praise the Lord. ଆଜି ଆମ୍ଭେମାନେ ଯେଉଁ ବାକ୍ୟ ଜାଣିଅଛୁ, ସେ 12 ଜଣ ଶିଷ୍ୟଙ୍କ ପ୍ରଚାରିତ ବାକ୍ୟ ଦ୍ୱାରା ଆମମାନେ ଜାଣିଅଛୁ। ସେ 12 ଜଣ ପ୍ରଚାର କରିଥିବା ବାକ୍ୟକୁ ଆଜି ଆମମାନେ ଶୁଣୁଅଛୁ। କିନ୍ତୁ ଆଜି ଆମମାନଙ୍କୁ ନିଜକୁ ଦେଖିବାକୁ ପଡ଼ିବ, ମୁଁ 12 ଜଣ ପ୍ରଚାର କରିଥିବା ଶିଷ୍ୟଙ୍କର ବାକ୍ୟକୁ ଶୁଣୁଛି ନା ମୁଁ କାହାର ଶୁଣୁଛି? ତେବେ ଆଜି ଆମେମାନେ ଯେତେବେଳେ ଏହି ସମସ୍ତ ସମୀକ୍ଷା କରିବାକୁ ପଡ଼ିବ, ଏଇ 12 ଟୋକେଇକୁ ଆମମାନଙ୍କୁ ଖାଇବାକୁ ପଡ଼ିବ। ଏ 12 ଟୋକେଇ ହେଉଛନ୍ତି 12 ଜଣ ଶିଷ୍ୟ। ମୋ ପ୍ରିୟମାନେ, ପ୍ରଭୁ ଗୌରବ ପାଆନ୍ତୁ। ଆମ ନିମନ୍ତେ ବଳକା ଖାଦ୍ୟ ରଖିଛନ୍ତି 12 ଜଣ ଶିଷ୍ୟଙ୍କର ପ୍ରଚାରିତ ବାକ୍ୟ ଆଉ 12 ଜଣ ଶିଷ୍ୟଙ୍କ ଦ୍ୱାରା କରାଯାଇଥିବା ବାକ୍ୟକୁ ଆମ ନିମନ୍ତେ ବଳକା ରଖିଛନ୍ତି। ଆମେ ସମସ୍ତେ ଏହି ବାକ୍ୟକୁ ଭୋଜନ କରିବା, ଏହି ବାକ୍ୟକୁ ଆଦରରେ ଗ୍ରହଣ କରିବା, ଏହି ବାକ୍ୟକୁ ଆମମାନେ ସମସ୍ତେ ସାଲେଣ୍ଡର ହେବା, ଏହି ବାକ୍ୟକୁ ନିଜସ୍ୱ କରିବା, ଏହି ବାକ୍ୟ ଅନୁସାରେ ନିଜକୁ ଆମେ ସମର୍ପିତ କରିବା। ଏହି ବାକ୍ୟ ଯେପରି ଆମ ନିମନ୍ତେ ଆବଶ୍ୟକତା ହେବ, ଏଥି ନିମନ୍ତେ ଆମେ ପ୍ରତ୍ୟେକ ନିଜର ମନ, ପ୍ରାଣ, ଆତ୍ମା, ସମସ୍ତ ଶରୀର ଆମେ ତାଙ୍କଠାରେ ଅର୍ପଣ କରିବା। ଏହି ବାକ୍ୟରେ ଆମମାନେ ନିଜକୁ ପରିଚାଳିତ କରିବା। ଏହି ବାକ୍ୟ ଅନୁସାରେ ଆମେ ନିଜକୁ ସମର୍ପଣ କରିବା। ଏହି ବାକ୍ୟ ଆମ ନିମନ୍ତେ ଯଥେଷ୍ଟ। ଏହି ବାକ୍ୟକୁ ଖାଇ ଆମମାନେ ପ୍ରଭୁରେ ବଢ଼ିବା, ଆମମାନେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଆଗକୁ ଯାଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you. Shalom. Praise the Lord.